ସାବାସ ସ୍ୱପ୍ନା, ଓଡ଼ିଶାର ସୁନା ଝିଅ। ପୁଣି ଥରେ ଜଣେ ଓଡ଼ିଆ ଝିଅ ବିଶ୍ୱ ଦରବାରରେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ଏବଂ ସେ ହେଉଛନ୍ତି ଢେଙ୍କାନାଳର ସ୍ୱପ୍ନା ପ୍ରିୟଦର୍ଶିନୀ, ଯିଏ ମିଆଁମାରରେ ଆୟୋଜିତ ହୋଇଥିବା ମିସ୍ ୟୁନିଭର୍ସ ଟୁରିଜିମ୍ ଆଣ୍ଡ କଲଚରରେ ତୃତୀୟ ରନର୍ସ ଅପ୍ ହେବା ସହିତ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବ ସାଉଁଟି ଆଣିଛନ୍ତି। ଏହି ପ୍ରତିଯୋଗିତାରେ ପୁରା ବିଶ୍ୱର 37 ଜଣ ସୁନ୍ଦରୀ ଅଂଶଗ୍ରହଣ କରିଥିଲେ ଏବଂ 37 ଜଣଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ନିଜର ଦବଦବା ବଜାୟ ରଖିପାରିଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ଏହା ସହିତ ଏହି ପ୍ରତିଯୋଗିତାରେ ଓଡ଼ିଶାର ନାଁକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ଆପଣ ସ୍କ୍ରିନରେ ଦେଖୁଛନ୍ତି କିଭଳି ଥିଲା ଏ ପ୍ରତିଯୋଗିତା। ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ ଏବଂ ମିଆଁମାର ସରକାରଙ୍କ ପକ୍ଷରୁ ଏଭଳି ଏକ ସୁନ୍ଦରୀ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା, ଯେଉଁଥିରୁ ଭାରତକୁ ପ୍ରତିନିଧିତ୍ୱ କରୁଥିଲେ ସ୍ୱପ୍ନା ପ୍ରିୟଦର୍ଶିନୀ। ଓଡ଼ିଶାରେ ଜନ୍ମ ନେଇଥିବା ସ୍ୱପ୍ନା ବିଶ୍ୱ ଦରବାରରେ ନାଁ କରିଛନ୍ତି। ତେବେ ଏହା ସହିତ ସୁନ୍ଦରୀ ପ୍ରତିଯୋଗିତାରେ ତୃତୀୟ ସ୍ଥାନରେ ମଧ୍ୟ ସେ ସାମ୍ନାକୁ ଆସିବା ପରେ ଓଡ଼ିଶା ଆଉ ପାଦେ ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ଏ ପୁରା ଘଟଣାକ୍ରମ ଭିତରେ କେତେ ଜଟିଳ ଥିଲା, କ'ଣ ସବୁ ରାଉଣ୍ଡ ରହିଥିଲା, କେମିତି ଇଭେଣ୍ଟ ପରିଚାଳିତ ହୋଇଥିଲା, ଏ ତମାମ ପ୍ରସଙ୍ଗ ଭିତରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିବା ଆଗକୁ ଏହି ବିଶ୍ୱ ସୁନ୍ଦରୀ, କିନ୍ତୁ Miss Universe Tourism and Culture Myanmar ସରକାରଙ୍କ ଦ୍ୱାରା ତୃତୀୟ ରନର୍ସ ଅପ୍ର ମୁକୁଟ ପାଇଛନ୍ତି ସ୍ୱପ୍ନା। ଏହା ସହିତ ସ୍ୱପ୍ନା ପ୍ରିୟଦର୍ଶିନୀ କିଭଳି ଢଙ୍ଗରେ ଓଡ଼ିଶାରୁ ଯାଇ ବିଶ୍ୱ ଦରବାରରେ ନିଜ ନାଁକୁ ପ୍ରତିଷ୍ଠା କରିପାରିଛନ୍ତି, ଓଡ଼ିଶାର ଗର୍ବ ଓ ଗୌରବ ପାଲଟି ପାରିଛନ୍ତି। କେବଳ ଏତିକି ନୁହେଁ, 37ଟି ଦେଶର ପ୍ରତିଯୋଗୀଙ୍କୁ ମାତ୍ ଦେବା ସହିତ 37 ଜଣ ପ୍ରତିଯୋଗୀଙ୍କ ଭିତରେ ବିଶ୍ୱର ବଛା ବଛା ସୁନ୍ଦରୀଙ୍କ ସହିତ ପ୍ରତିଯୋଗିତା କରି ତୃତୀୟ ରନର୍ସ ଅପ୍ ଭାବରେ ସେ ମୁକୁଟ ପାଇଛନ୍ତି। ଏହା ସହିତ ଭବିଷ୍ୟତରେ ସେ ଆଗକୁ କ'ଣ କରିବା ପାଇଁ ଯାଉଛନ୍ତି? ପୂର୍ବରୁ ମଧ୍ୟ ଓଡ଼ିଆ ଝିଅ ପଦ୍ମାଳୟା ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଥିଲେ ଏବଂ ଆଉ ଜଣେ ବିଶ୍ୱ ସୁନ୍ଦରୀଙ୍କ କଥା ଆସୁଛି ଏବଂ ଓଡ଼ିଆ ଝିଅ ଭାରତବର୍ଷକୁ ପ୍ରତିନିଧିତ୍ୱ କରିଛନ୍ତି ବିଶ୍ୱ ଦରବାରରେ ମିଆଁମାରରେ ଏବଂ ମିଆଁମାରରେ ଗତ 25 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଏହି ସ୍ୱତନ୍ତ୍ର ପ୍ରତିଯୋଗିତା କାର୍ଯ୍ୟକ୍ରମରେ ନିଜର ସୌନ୍ଦର୍ଯ୍ୟ, ନିଜର ବୁଦ୍ଧି ଏବଂ ନିଜର ଜ୍ଞାନକୌଶଳ, ନିଜର ଜ୍ଞାନ ବଳରେ ସେ ତୃତୀୟ ସ୍ଥାନ ହାସଲ କରିବା ସହିତ ଏ ମୁକୁଟ ପାଇଛନ୍ତି। ବର୍ତ୍ତମାନ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରେ ଯୋଡ଼ି ହୋଇସାରିଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ। ସିଧାସଳଖ ସ୍ୱପ୍ନାଙ୍କ ପାଖକୁ ଯିବା। ସ୍ୱପ୍ନା, କେବେଠାରୁ ଆପଣଙ୍କ ମନରେ ଏଭଳି ଏକ ଆଶା ସୃଷ୍ଟି ହୋଇଥିଲା, କେମିତି ଏ ସୁଯୋଗ ଆପଣଙ୍କ ପାଖକୁ ଆସିଲା? ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏହା ସହିତ ମୁଁ ଜାଣିବା ପାଇଁ ଚାହିଁବି ଯେ କେମିତି ଏତେ ବଡ଼ ସଫଳତା ଆପଣ ପାଇଛନ୍ତି, କେତେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିଥିଲା?
ନମସ୍କାର। ମୁଁ ପୂର୍ବରୁ ଯେତେବେଳେ ଏଇ କଣ୍ଟେଷ୍ଟ ବିଷୟରେ ଜାଣିଲି, ସେତେବେଳେ ବହୁତ ଲେଟ୍ ହେଇସାରିଥିଲା। ଯେହେତୁ ମୋତେ 25 ଜାନୁଆରୀକୁ ରିପ୍ରେଜେଣ୍ଟ କରିବାର ଥିଲା, ମୁଁ 15th to 16th ଜାନୁଆରୀକୁ ଜାଣିବାକୁ ପାଇଲି କି ଏଇ କମ୍ପିଟିସନଟା ହେଉଛି। ମୋତେ ଅକ୍ଷୟ ମାର୍କ, ଯିଏ ହେଲେ ମୋର ମଡ଼େଲିଂ ଏଜେନ୍ସି ବାଙ୍ଗାଲୋରରେ, ସେ ମୋତେ କନଭେ କରିଥିଲେ। ତ ମୋତେ ବହୁତ ସର୍ଟ ପିରିୟଡ଼ରେ ବହୁତ କାମ କରିବାକୁ ପଡ଼ିଲା। ଲାଇକ୍ ଆମର ବହୁତ ସବ୍ କଣ୍ଟେଷ୍ଟ ହୁଏ, ଯେମିତି ପ୍ରେଜେଣ୍ଟେସନ୍, ଟ୍ୟାଲେଣ୍ଟ, ୱାକିଂ, ସ୍ପିକିଂ, ବହୁତ ଗୁଡ଼ିଏ ହୁଏ। ତ ସେଇଥିପାଇଁ ମୋତେ ଡାନ୍ସ ଶିଖିବାକୁ ପଡ଼ିଲା, ତାପରେ ପ୍ରେଜେଣ୍ଟେସନ୍ ପ୍ରିପେୟାର କରିବାକୁ ପଡ଼ିଲା, ତାପରେ ନ୍ୟାସନାଲ୍ କଷ୍ଟ୍ୟୁମ୍। ତ ବହୁତ ପରିଶ୍ରମ ରହିଛି। ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ଫ୍ୟାମିଲି ମେମ୍ବର୍ସ, ଡିଜାଇନର୍ସ, ଯିଏ ହେଲେ ରାମୋଲି ସାର୍। ତ ମୋତେ ବହୁତ ସପୋର୍ଟ ମିଳିଛି, ଭୋଟିଂ ପାଇଁ ବି ବହୁତ ସପୋର୍ଟ ମିଳିଛି ଆଉ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ମୋତେ ଏଇ ଚାନ୍ସଟା ମିଳିଲା।
ସବୁଠାରୁ ଚ୍ୟାଲେଞ୍ଜିଂ ସମୟ ଆପଣଙ୍କ ପାଇଁ କ'ଣ ଥିଲା? ପୁରା ରାଉଣ୍ଡରେ କେଉଁ ସମୟ ସବୁଠାରୁ ଆହ୍ୱାନଦାୟକ ଥିଲା?
ଚ୍ୟାଲେଞ୍ଜିଂ ଏହା ଥିଲା କି ଯେହେତୁ ମୁଁ ସବୁଠୁ ଛୋଟ ଥିଲି ଏଇଠି, 17 ଇୟର୍ସର ଥିଲି, ତ ମୋତେ ଏଇଠି ବହୁତ କନଫିଡେନ୍ସ ମୋର ଲ୍ୟାକ୍ କରୁଥିଲା କି ସମସ୍ତେ ଏଇଠି 28, 29 ଇୟର୍ସର ଅଛନ୍ତି, ଏତେ ଏକ୍ସପିରିଏନ୍ସଡ ଅଛନ୍ତି, ମୁଁ କ'ଣ କରିବି? ସ୍ପେଶାଲି ସ୍ପିକିଂରେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା କି ମୁଁ କେମିତି ସ୍ପିକ୍ କରିବି, କ'ଣ ପାଇଁ ନା ଭିତରୁ ଯେତେବେଳେ ହିଁ କନଫିଡେନ୍ସଟା ଆସିବନି, ମୁଁ କେମିତି କରିବି? ତାପରେ ମୋତେ ମାମା ମୋତେ କହିଥିଲେ କି be you, be whatever you are. ଆମକୁ ଟାଇଟେଲ୍ ଦରକାର ନାହିଁ, ଆମକୁ ଦରକାର କି ଯେମିତି ସମସ୍ତେ କହିବେ ଇଣ୍ଡିଆ, ଇଣ୍ଡିଆ, ପରଫର୍ମାନ୍ସ ଭଲ ଦରକାର। ତ ସେମିତି କରିକି ମୁଁ ନିଜ ଉପରେ ବିଲିଫ୍ ରଖିଲି ଆଉ ମୋର ସବୁଠୁ ବେଷ୍ଟ ଦେବାକୁ ଟ୍ରାଏ କଲି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା ପରଫର୍ମାନ୍ସ। ଆଉ ଆପଣ ଏତେ ସପୋର୍ଟ କଲେ ତ ମୋତେ ବହୁତ ଭଲ ଲାଗିଲା।
ସ୍ୱପ୍ନା, ଆଗକୁ ଆପଣ ନିଜ କ୍ୟାରିୟର ମଡେଲିଂରେ କରିବା ପାଇଁ ଚାହିଁବେ ନା ମଡେଲିଂକୁ ବାଦ ଦେଇ ଆଉ କିଛି ଆପଣ ଚିନ୍ତା କରିଛନ୍ତି?
ପ୍ରଥମରୁ ମୋ ଇନ୍ସପିରେସନ୍ ହେଲେ ସୁସ୍ମିତା ସେନ।
ତ ମୁଁ ତାଙ୍କ ପରିକା ମିସ୍ ୟୁନିଭର୍ସ ହେବା ପାଇଁ ଚାହୁଁଛି। ତ ମୁଁ ଆଗକୁ ଡେଫିନେଟଲି ତା ପାଇଁ ଟ୍ରାଏ କରିବି। ଅଦର ଦ୍ୟାନ୍ ମିସ୍ ୟୁନିଭର୍ସ ମୁଁ ନିଜେ ଗୋଟେ ସକ୍ସେସଫୁଲ୍ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି, not only in Ollywood but also in Bollywood.
ବର୍ତ୍ତମାନ ଆପଣ ଯୁକ୍ତ 2ରେ ପାଠ ପଢୁଛନ୍ତି, କେଉଁ କେନ୍ଦ୍ରୀୟ ବିଦ୍ୟାଳୟ, କେଉଁଠି ଆପଣ ପାଠ ପଢୁଛନ୍ତି?
ହଁ, ମୋ ପାପା ବ୍ୟାଙ୍କରେ କାମ କରନ୍ତି, ତ ଏବେ ସେ ଛତିଶଗଡ଼ ବିଲାସପୁରରେ ପୋଷ୍ଟେଡ଼ ହେଇଛନ୍ତି। ତ ମୁଁ ହେଇଠି କେନ୍ଦ୍ରୀୟ ବିଦ୍ୟାଳୟ ବିଲାସପୁରରେ ରହିକି ପାଠ ପଢ଼ୁଛି 12th କ୍ଲାସ୍ରେ।
ତେବେ ଆଗକୁ ଫିଲ୍ମରେ କ୍ୟାରିୟର କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ଆପଣ ଓଲିଉଡରେ ଚାହିଁବେ ଅଭିନୟ କରିବା ପାଇଁ ନା କେବଳ ବଲିଉଡ, ହଲିଉଡ ଏସବୁକୁ ହିଁ ଆଶା ରଖିବେ?
ନାଇଁ, ଯେହେତୁ ମୋର ଅରିଜିନ୍ ହେଲା ଓଡ଼ିଶା ଆଉ ମୁଁ ବହୁତ ରେସ୍ପେକ୍ଟ କରେ ଓଲିଉଡ଼ ମୁଭିଜ୍କୁ, ତ ମୁଁ ଜରୁର ଚାହୁଁଛି କି ମୁଁ ଓଲିଉଡ଼ ମୁଭିଜ୍ରେ ପାର୍ଟ ନିଏ। ଆଉ ଯେମିତି ଯେମିତି ଆଗକୁ ଯିବି ସେମିତି not only Bollywood କିନ୍ତୁ ଅଲିଉଡ଼ରେ ଆଗ ଷ୍ଟାର୍ଟ କରିବି, ତାପରେ ବଲିଉଡ଼, ହଲିଉଡ଼ ସବୁ ମୁଁ ସବୁ ସ୍କ୍ରିନ୍ରେ କାମ କରିବା ପାଇଁ ଚାହେଁ।
ଆପଣ ବର୍ତ୍ତମାନ ସମୟରେ ମିଆଁମାର ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ମିସ୍ ୟୁନିଭର୍ସ ଟୁରିଜିମ୍ ଏବଂ କଲଚର ଦ୍ୱାରା ସମ୍ମାନିତ ହୋଇଛନ୍ତି। ତେବେ ଓଡ଼ିଶା ଭିତରେ ରହି କେତେ ସୁଯୋଗ ଥାଏ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା, ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାର ମଞ୍ଚରେ ପ୍ରତିଯୋଗୀଙ୍କ ସହିତ ପାଦରେ ପାଦ ଦେଇ ଚାଲିବା?
ସ୍ପେଶାଲି ଇଣ୍ଡିଆରେ ଆଉ ଓଡ଼ିଶାରେ ବ୍ୟୁଟି ପ୍ୟାଜେଣ୍ଟଙ୍କ ବିଷୟରେ ଏତେ ନଲେଜ ନାହିଁ କାହାକୁ। ତ ମୁଁ ଓଡ଼ିଶାରୁ ଆକ୍ଚୁଆଲି ଅଡ଼ିସନ୍ସ ଦେଇନଥିଲି। ମୁଁ ପୂର୍ବରୁ ମିସ୍ ଟିନ୍ ଇଣ୍ଡିଆରେ ରିପ୍ରେଜେଣ୍ଟ କରିଥିଲି, ଛତିଶଗଡ଼କୁ ରିପ୍ରେଜେଣ୍ଟ କରିଥିଲି। ତ ହେଇଠୁ ବହୁତ ଗୁଡ଼ିଏ ଡାଇରେକ୍ଟର୍ସ ମୋର ପରଫର୍ମାନ୍ସ ଦେଖିକି ଆପ୍ରୋଚ୍ କଲେ କି ନାଇଁ, ତମେ ଆସ ଆଉ ତମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କର। ତ ହେଇଠୁ ହିଁ ମୁଁ ଷ୍ଟାର୍ଟ କଲି। ବାକି ଇଣ୍ଡିଆରୁ ଯେମିତି ମୋତେ ଲୋକ କିଏ ଜାଣିନାହାନ୍ତି, କ'ଣ ପାଇଁ ନା ମୁଁ ଛୋଟବେଳୁ ବାହାରେ ରହିଛି। ଫର୍ଷ୍ଟ ମୁଁ ହାଇଦ୍ରାବାଦରେ ଥିଲି, ତାପରେ ଏବେ ବିଳାସପୁର। ତ ଓଡ଼ିଶାର କିଏ ଜାଣିନାହାନ୍ତି। ବାକି ଏବେ ମୋତେ ବହୁତ ଖୁସି ଲାଗୁଛି କି ବହୁତ ଲୋକ ଜାଣିଛନ୍ତି ଆଉ ବହୁତ ଲୋକ ସପୋର୍ଟ କରିଛନ୍ତି। ତ ଇନ୍ ଅ we ବହୁତ supportive Odisha B, but first it was not. ଏବେ ବହୁତ ଆଡ଼ଭାନ୍ସଡ ହେଇଗଲାଣି ଓଡ଼ିଶା ଆଉ ବହୁତ ସପୋର୍ଟ ମିଳିଛି ମୋତେ ଓଡ଼ିଶାରୁ।
ଓଡ଼ିଶାରେ ଆପଣଙ୍କୁ ସୁଯୋଗ କେତେ ମିଳୁଛି? ସପୋର୍ଟ ମିଳୁଥାଇପାରେ, ସୁଯୋଗ କେତେ ରହିଛି ଓଡ଼ିଶା ଭିତରେ?
ଏଇ ଓଡ଼ିଶାରେ ମୁଁ କେବେ ରହିନି, ସୋ that's Y ମୁଁ ବେଶୀ କିଛି ଜାଣିନି ଓଡ଼ିଶା ବିଷୟରେ। ବଟ୍ ଯେବେ ମୁଁ ଓଡ଼ିଶାରେ ଆଗରୁ ମୁଁ ଆଗ ଡାନ୍ସ କରୁଥିଲି, ତ ଏଇ ଡାନ୍ସ ଥ୍ରୁରେ ମୋତେ ବହୁତ ଲର୍ଣ୍ଣିଂ ବି ମିଳିଥିଲା, ଲାଇକ୍ ୱାକ୍ର କେମିତି ନିଜର ପର୍ସନାଲିଟି ଡେଭଲପ୍ କରିବ। ତ ସେମିତି ଗୋଟେ ଗୋଟେ ୱେରେ ମୁଁ ଶିଖିଛି, ଲାଇକ୍ ମାନେ ନିଜକୁ।
ଆପଣଙ୍କର କିଛି ଫଟୋ ମଧ୍ୟ ସାମ୍ନାକୁ ଆସୁଛି ସ୍ୱପ୍ନା, ଯେଉଁଥିରେ ଆପଣ ଗୋଟିଏ ଦେଶୀ ଲୁକ୍ରେ ନଜର ଆସୁଛନ୍ତି, ଗୋଟିଏ ଶାଢ଼ୀ ପିନ୍ଧିକି କଷ୍ଟ୍ୟୁମରେ ଅଛନ୍ତି, ନାଚ ସମୟରେ କଷ୍ଟ୍ୟୁମ ବୋଧହୁଏ। କେଉଁ ନୃତ୍ୟକୁ ଆପଣ ପରିବେଷଣ କରିଥିଲେ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାର ମଞ୍ଚରେ?
ଆମର ଗୋଟେ ସବ୍ କଣ୍ଟେଷ୍ଟ ଥିଲା, ପ୍ରେଜେଣ୍ଟେସନ୍ ରାଉଣ୍ଡ। ସେଇଟାରେ ମୋର ଟପିକ୍ ଥିଲା ଫୁଡ୍, ଯେଉଁଟାରେ କି ମୁଁ ଆମ କଣ୍ଟ୍ରିର ଫୁଡ୍ ବିଷୟରେ କହୁଥିଲି। ତ ହେଇଠି ମୁଁ ଆମର ଡାଲଖାଇ ଗୀତରେ ଡାନ୍ସ କରିଥିଲି, ସମ୍ବଲପୁରୀ ଡାନ୍ସ, ଯେଉଁଟାକି ହେଲା ଗୋଟେ ହାରଭେଷ୍ଟିଂ ପରେ ଯେଉଁ ଫେଷ୍ଟିଭାଲ ହୁଏ ତାର ଡାନ୍ସ କରିଥିଲି। ଆଉ ସେଇଟାରେ ମୁଁ ଟପ୍ 3ରେ ଯାଇଥିଲି। ତ ସେଇଟା ମୁଁ ପାଟ ଶାଢ଼ୀ ପିନ୍ଧିକି, ଲାଇକ୍ ସମ୍ବଲପୁରୀ ପଶାପାଲି ପିନ୍ଧିକି ଡାନ୍ସ କରିଥିଲି। ଆଉ ଦ ଅଦର ଶାଢ଼ୀ ସେଇଟା ହେଲା ମୁଁ ମୋ ନ୍ୟାସନାଲ୍ କଷ୍ଟ୍ୟୁମ୍, ଯେଉଁଟାକି ମୁଁ ଆମ ଇଣ୍ଡିଆର ସବୁ ୱିଭର୍ସ, ଦ ହାର୍ଡ଼ ୱାର୍କିଂ ଯେଉଁମାନେ କାରିଗର ଥାଆନ୍ତି, ୱିଭିଂ କରନ୍ତି ଶାଢ଼ୀ, ମୁଁ ତାଙ୍କୁ ଡେଡିକେଟ୍ କରିଥିଲି। ଆଉ ସେଇଥିପାଇଁ ମୁଁ ସେଇ ଶାଢ଼ୀଟା ପିନ୍ଧିଥିଲି, ତାକି ସବୁ ଯେତେ ବି ୱିଭର୍ସ ଅଛନ୍ତି ଆମ ଇଣ୍ଡିଆର, କଲଚରାଲ ୱିଭର୍ସ ସ୍ମଲ୍ ସ୍ମଲ୍ ଟାଉନ୍ସରେ ଅଛନ୍ତି, ତାଙ୍କୁ ୱାର୍ଲଡ ପ୍ଲାଟଫର୍ମରେ ତାଙ୍କୁ ଯେମିତି ରେକଗ୍ନାଇଜେସନ୍ ମିଳୁ।
ନିଶ୍ଚିତ ଭାବରେ। ଏହାରି ଭିତରେ ଆପଣଙ୍କର ଆଉ କ'ଣ ସବୁ ରୁଚି ରହିଛି?
ୟା ପରେ ଆମର ବହୁତ ଗୁଡ଼ିଏ ଫଟୋ ସୁଟ୍ସ ରହିଥିଲା, ଯେମିତି ସ୍ୱିମୱେର୍ କଣ୍ଟେଷ୍ଟ ଥିଲା, ବେଷ୍ଟ ବଡି କଣ୍ଟେଷ୍ଟ ଥିଲା, ଇଣ୍ଟରଭ୍ୟୁ ରାଉଣ୍ଡ ଥିଲା। ସେମିତି ବହୁତ ଗୁଡ଼ିଏ ରାଉଣ୍ଡ ଥିଲା ଯେଉଁଟାକି ମୋ ପାଇଁ ବହୁତ ନୂଆ ଥିଲା। କ'ଣ ପାଇଁ ନା ମୁଁ ଓଭରସିଜ୍ ଫରେନ୍କୁ ଫର୍ଷ୍ଟ ଟାଇମ୍ ଯାଇଥିଲି, ମୋର ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ପ୍ୟାଜେଣ୍ଟ ଥିଲା। ତ ମୋତେ ବହୁତ ନୂଆ ନୂଆ ଲାଗୁଥିଲା, କିନ୍ତୁ ସବୁ ବହୁତ ଭଲସେ ଗଲା। କ'ଣ ପାଇଁ ନା ଏଇଠି ସବୁ ଲୋକମାନେ ବହୁତ ସପୋର୍ଟିଭ୍ ଥିଲେ। ସବୁ କଣ୍ଟ୍ରି ପିପଲଙ୍କ ମୁହଁରେ ଖାଲି ଥିଲା ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ। ମାନେ ଏତେ ଭଲ ପାଆନ୍ତି ସମସ୍ତେ ବାହାରେ ଇଣ୍ଡିଆକୁ। ତ ସେମାନେ ବହୁତ ହେଲ୍ପ କଲେ ମୋତେ। ଯେହେତୁ ମୁଁ ବହୁତ ଛୋଟ ଥିଲି, ମୋତେ ଏମିତି ଲାଗିଲାନି କି ମୁଁ ଛୋଟ କି କିଛି ଏକ୍ସପିରିଏନ୍ସ ନାହିଁ। ଆଉ ମୋତେ ବହୁତ ଭଲ ଲାଗିଲା।
ସ୍ୱପ୍ନା, ଆପଣ କିନ୍ତୁ ଯେଉଁଭଳି ଢଙ୍ଗରେ ଡାଲଖାଇ ନୃତ୍ୟ ପରିବେଷଣ କଲେ ବା ସେ ସମୟରେ ଗୀତ ନାଚ ମାହୋଲର କିଛି ଶବ୍ଦ ଆମ ଦର୍ଶକମାନଙ୍କ ସହିତ ବାଣ୍ଟିବା ପାଇଁ ଚାହିଁବେ କି?
ହଁ, ମୁଁ ପ୍ରେଜେଣ୍ଟେସନ୍ ରାଉଣ୍ଡରେ କ'ଣ କ'ଣ କହିଲି ସେଇଟା ମୁଁ କହିବାକୁ ଚାହୁଁଛି।
ଓକେ।
ଫର୍ଷ୍ଟ ମୁଁ ଏହା କହିଥିଲି କି ଫୁଡ଼୍ ଆମ ପାଇଁ, ଇଣ୍ଡିଆରେ ଫୁଡ଼୍ ଆମ ପାଇଁ ଖାଲି ଖାଇବାକୁ ନୁହେଁ, ଆମେ ଫୁଡ଼୍କୁ ଖାଇବାକୁ ମାନେ ଖାଇବାକୁ ଗୋଟେ ଏନର୍ଜିର ସୋର୍ସ ପରିକା ଦେଖୁନୁ, ଆମେ ତାକୁ ଗୋଟେ ଠାକୁରଙ୍କ ପରିକା ଦେଖୁ। ସେ ଆମ ପାଇଁ ହେଲେ ଲକ୍ଷ୍ମୀ ମା, ଆମେ ତାଙ୍କୁ ବହୁତ ପୂଜା କରୁ। ଗୋଟେ ସେଇଙ୍ଗ ଅଛି, "We eat to live", which means କି ଆମେ ଖାଉ ବଞ୍ଚିବା ପାଇଁ। ସେଇଟା ସିଗ୍ନିଫାଏ କରେ କି ଫୁଡ଼୍ର କେତେ ଭ୍ୟାଲ୍ୟୁ ଥାଏ। ଆଉ ଆମ ଇଣ୍ଡିଆରେ ତାକୁ ବହୁତ ବଡ଼ ଡେଜିଗ୍ନେସନ୍ ଦିଆହେଇଛି ଆଜ୍ ଏ ଗଡେସ୍। ତ ହେଇଥିପାଇଁ ମୁଁ ବହୁତ ହେଇଟା ମୁଁ ସମସ୍ତଙ୍କୁ ଏକ୍ସପ୍ରେସ୍ କରିଥିଲି କି ଆମେ ଫୁଡ଼୍କୁ ଗଡେସ୍ ରେ ପରିକା ପୂଜା କରୁ। ଆଉ ଯେହେତୁ ଆମ ଇଣ୍ଡିଆ ହେଲା ଏଗ୍ରିକଲଚରାଲ ବେସ୍ଡ, ବହୁତ ଗୁଡ଼ିଏ ଲୋକ ଖେତି କରନ୍ତି, ଫାର୍ମର୍ସ ଥାଆନ୍ତି, ତ ଏଥିପାଇଁ ମୁଁ କହିଥିଲି କି ଆମ ପାଇଁ ଫାର୍ମିଂ ଆଉ ଫୁଡ଼୍ କେତେ ଇମ୍ପୋର୍ଟାଣ୍ଟ।
ଓକେ, ଫାର୍ମିଂ ଏବଂ ଫୁଡ୍ ଆପଣଙ୍କ ପାଇଁ କେତେ ଆବଶ୍ୟକ ଏବଂ ଜରୁରୀ, ତାହା ନିଶ୍ଚିତ ଭାବରେ ଏକ ନିଆରା ଅନୁଭବ ଥିଲା। ଏସବୁ ଭିତରେ ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ପୁରା ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାର ମଞ୍ଚ ଭିତରେ ସବୁଠାରୁ ନିଆରା ଅନୁଭୂତି ଆପଣଙ୍କ ପାଇଁ କ'ଣ ଥିଲା?
ମୋତେ ସବୁଠୁ ଭଲ ସେତେବେଳେ ଲାଗୁଥିଲା ଯେତେବେଳେ ମୋତେ ସ୍ୱପ୍ନା ପ୍ରିୟଦର୍ଶିନୀ ବୋଲି ନୁହେଁ କିନ୍ତୁ ଇଣ୍ଡିଆ ବୋଲି ଡାକା ଯାଉଥିଲା, ଲାଇକ୍ ମିସ୍ ଇଣ୍ଡିଆ। ସେଇଟା ଶୁଣିବା ପାଇଁ ମୁଁ ବହୁତ ହାର୍ଡ଼ୱାର୍କ କରିଥିଲି। ତ ଏହି ଏକ୍ସପିରିଏନ୍ସଟା ସବୁଠୁ ଭଲ। ଆଣ୍ଡ ସ୍ପେଶାଲି ଯେତେବେଳେ ଷ୍ଟେଜ୍ ଉପରେ ତୁମକୁ କିଛି ଆପ୍ରିସିଏସନ୍ କରିକି ଯେତେବେଳେ କିଛି ଆୱାର୍ଡ଼ ମିଳେ, ସେତେବେଳେ ଲାଗେ ନାଇଁ ମୁଁ କିଛି କରି ଦେଖେଇଲି ଆଉ ଇଣ୍ଡିଆ ପାଇଁ କିଛି କରିଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୋର ସବୁଠୁ ବେଷ୍ଟ ମୁମେଣ୍ଟ ଏଇଆ ହିଁ ଥିଲା କି ମୁଁ ମୋ ଇଣ୍ଡିଆ ପାଇଁ କିଛି ପ୍ରାଉଡ଼ ମୁମେଣ୍ଟ ଆଣିପାରିଲି।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା ଏବଂ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ। ଆଗାମୀ ଭବିଷ୍ୟତରେ ଆପଣ ଆହୁରି ସଫଳତା ପାଆନ୍ତୁ ଏବଂ ଆପଣଙ୍କ କ୍ୟାରିୟରକୁ ନେଇ ଯେଉଁ ସବୁ ସ୍ୱପ୍ନ ଅଛି ତାହା ସାକାର ହେଉ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା ପ୍ରିୟଦର୍ଶିନୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ମିଆଁମାରରେ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାର ମଞ୍ଚରେ Miss Universe Tourism and Culture, ଯାହା ମିଆଁମାର ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା, ସେଥିରେ ଓଡ଼ିଆ ଝିଅ ସ୍ୱପ୍ନା ପ୍ରିୟଦର୍ଶିନୀ ଭାରତକୁ ପ୍ରତିନିଧିତ୍ୱ କରି ତୃତୀୟ ସ୍ଥାନରେ ଯେଉଁ ମୁକୁଟ ପାଇଛନ୍ତି, ତାହା ଓଡ଼ିଶାକୁ ପୁଣି ଥରେ ଗୌରବାନ୍ୱିତ କରିଛି।